ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ମୁଁ ନେଇ ଆସିଛି ମାଛ ଅଣ୍ଡାର ଗୋଟେ ତରକାରୀ, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନିହାତି ଭାବରେ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ରେସିପି ଦେଖିଦେବା। ଏଇଠି ମୁଁ ନେଇଯାଇଛି କିଛି ମାଛ ଅଣ୍ଡା, ସେଥିରେ ଦେଇଛି କଟା ହେଇଥିବା କିଛି କଞ୍ଚା ଲଙ୍କା ଆଉ କଟା ହେଇଥିବା କିଛି ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ନେଇଛି। ତାପରେ ଦେଇଛି କିଛି ଧଣିଆ ପତ୍ର। ଆପଣମାନେ ଚାହିଁଲେ ଏଇଠି ଅଦା ରସୁଣର ପେଷ୍ଟ ବି ଏଡ଼୍ କରିପାରିବେ। ତାପରେ ଏଇଠି ବାଇଣ୍ଡିଂ ପାଇଁ ମୁଁ ନେଇଛି ଗୋଟେ ଚାମଚ ବେସନ ଆଉ ସେଥିରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ସେଇ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଯଦି ଆପଣମାନେ ଏଇ ପକୋଡ଼ାକୁ କ୍ରିସ୍ପି କରିବାକୁ ଚାହୁଁଛନ୍ତି, ଏଥିରେ କର୍ଣ୍ଣଫ୍ଲାୱାର ଦେଇପାରିବେ, ମଇଦା ବି ଦେଇପାରିବେ। ଯଦି ଆପଣମାନେ ଏହାକୁ ସଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଗୋଟେ ସିଝା ଆଳୁକୁ ଦେଇକି ଏମିତି ମିଶାଇ ନେବେ। ବାସ୍, ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଏଇଠି ମୁଁ ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତ ଏବେ ପକୋଡ଼ା ଛାଣିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ କରେଇ ଆଉ ସେଥିରେ ଦେଇଦେଇଛି କିଛି ତେଲ। ଆଉ ପକୋଡ଼ାକୁ ଆପଣମାନେ ପତଳା ପତଳା କରିକି ମିଡ଼ିୟମ୍ ସାଇଜ୍ରେ ରଖନ୍ତୁ, ବେଶୀ ବଡ଼ କରିବେନି, ନହେଲେ ପକୋଡ଼ା ଭିତରେ ଆମର ସିଝିବନି, କଞ୍ଚା ରହିଯିବ। ତେଣୁ ପକୋଡ଼ାକୁ ମିଡ଼ିୟମ୍ ସାଇଜ୍ କରନ୍ତୁ ଆଉ ପତଳା ପତଳା କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ସବୁଯାକ ପକୋଡ଼ାକୁ ଦେଇଦେଇଛି। ଏବେ ଆମେ ଓଲଟେଇକି ଦେଖିବା, ତାର ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ଏବେ ଓଲଟେଇକି ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ସେମ୍ ଭାବରେ ଭାଜି ନେବା। ଏବେ ପକୋଡ଼ା ଆମର ପୁରାପୁରି ରେଡ଼ି। ଏବେ ଆମେ ତାକୁ ବାଉଲରେ ବାହାର କରିନେବା। ଆପଣମାନେ ଚାହିଁଲେ ପକୋଡ଼ାକୁ ଏମିତି ବି ଖାଇପାରିବେ। ତାପରେ ସେଥିରେ ରହିଯାଇଥିବା କିଛି ତେଲରେ ଆମେ ଆଉ କିଛି ତେଲ ଆଡ଼୍ କରିବା। ତ ସେଥିରେ ଦେବା ଆମେ ଏଇଠି କଳା ଜିରା। ଏଇଠି ମୁଁ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେଇଛି କଳା ଜିରା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ବର୍ତ୍ତମାନ ପିଆଜକୁ ମୁଁ ଭଲ ଭାବରେ ଭାଜିବି। ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ପିଆଜ ଆମର ପୁରାପୁରି ହେଇଗଲାଣି। ଏବେ ଦେଇଦେବା ସେଥିରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ବି ଏଇଥିରେ ଏକା ସାଙ୍ଗରେ ଏଡ଼୍ କରିଦେଇଛି। ତାପରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ବାସ୍, ଏତିକି ହିଁ ବେସିକ୍ ମସଲା ମୁଁ ଏଇଠି ୟୁଜ୍ କରିଛି। ଆମେ 30ରୁ 40 ସେକେଣ୍ଡ ଏଇଠି ବେସିକ୍ ମସଲାକୁ ଭାଜିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଲୋ ଫ୍ଲେମ୍ରେ ରଖିକି ବେସିକ୍ ମସଲା ଦେବେ। ଯେହେତୁ ଏଇଟା ଗୁଣ୍ଡ ମସଲା, ଲାଗିଯିବାର ବହୁତ ସମ୍ଭାବନା ଅଛି, ସେଥିପାଇଁ 30ରୁ 40 ସେକେଣ୍ଡ ଭାଜିବା ପରେ ସେଥିରେ ଆପଣମାନେ ଗୋଟେ ଛୋଟ ଚାମଚ ପାଣି ଦେଇଦିଅନ୍ତୁ। ବାସ୍, ତାପରେ ଆପଣମାନେ ତାକୁ ଭଲ ଭାବରେ କଷନ୍ତୁ, ଯାହାଦ୍ୱାରା ଆପଣଙ୍କ ମସଲା ବି ଲାଗିବନି। ଗୋଟେ ଚାମଚ ସୋରିଷ, ଧଳା ସୋରିଷ ମୁଁ ତାକୁ ଭଲ ଭାବରେ ପେଷ୍ଟ କରିକି ରଖିଥିଲି। ବର୍ତ୍ତମାନ ଆମେ ତାକୁ ଏଥିରେ ଏଡ଼୍ କରିଦେଇକି କିଛି ସମୟ କଷିବା। ତାପରେ ସେଥିରେ ଆମେ ଏଡ଼୍ କରିବା ହାଫ୍ କପ୍ ପାଣି। ଯେହେତୁ ସୋରିଷ ମସଲା, ତାକୁ ବେଶୀ କଷିବାନି, ପିତା ଲାଗିବ। ହାଫ୍ କପ୍ ପାଣି ଦେଇକି ଆମେ ଭଲ ଭାବରେ କଷିବା। ପାଖାପାଖି 3-4 ମିନିଟ୍ କଷିବା ପରେ ଆମର ମସଲା ପୁରାପୁରି ରେଡ଼ି ହେଇଯାଇଛି। ସାଇଡ଼୍ରୁ କେତେ ବଢ଼ିଆ ସେ ତେଲ ରିଲିଜ୍ ହେଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ଏଇଠି ଆମେ ଏଡ଼୍ କରିଦେବା ଆମର ପକୋଡ଼ା ଆଉ ସିଝା ହେଇଥିବା କିଛି ଆଳୁ। କିଛି ଆଳୁକୁ ମୁଁ ସିଝେଇକି ରଖିଥିଲି, ତାକୁ ଏଇଠି ଏଡ଼୍ କରିଦେଇଛି। ଆଉ ଯଦି ମସଲା ଶୁଖିଲା ହେଇଯାଇଛି, ଏମିତି ହାଫ୍ କପ୍ ପାଣି ଦେଇଦିଅନ୍ତୁ ଆଉ ତାକୁ ଭଲ ଭାବରେ କଷି ନିଅନ୍ତୁ। ସିଝା ଆଳୁ ନିହାତି ଭାବରେ ଏଥିରେ ଦିଅନ୍ତୁ, ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଏ ରେସିପିରେ। ଆଉ ଏଇ ଯେଉଁ ପାଣି ଦେଇଛନ୍ତି, ସେ ପାଣିକୁ ମରିବା ଯାଏଁ ଆମେ ଏମିତି ଭଲ ଭାବରେ ତାକୁ କଷି ନେବା। ଏଠି ଦେଖନ୍ତୁ, ପାଣି ପୁରା ଶୁଖିଲା ହେଇଗଲାଣି। ବର୍ତ୍ତମାନ ଆମେ ଦେବା ଗ୍ରେଭି ଅନୁସାରେ ପାଣି। ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି ଆଉ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଛି। ପାଣି ଫୁଟି ଆସିଲା ପରେ ସେଥିରେ ଏଡ଼୍ କରିଦେବା ଆମେ କିଛି ଧଣିଆ ପତ୍ର। କିଛି ଧଣିଆ ପତ୍ରକୁ ମୁଁ ଏମିତି କାଟିକି ରଖିଥିଲି, ତାକୁ ଏଥିରେ ଏଡ଼୍ କରିଦେବି। ତାପରେ ତରକାରୀକୁ ଆମେ ଭଲ ଭାବରେ ଫୁଟେଇ ନେବା। ବାସ୍, ଏବେ ଆମର ରେସିପି ରେଡ଼ି ହେଇଗଲା। ନିହାତି ଭାବରେ ଏଇଟାକୁ ଥରେ ଟ୍ରାଏ କରନ୍ତୁ। ଆପଣମାନେ ମାଛର ବିହନ ବା ଅଣ୍ଡାକୁ ତ ବିଭିନ୍ନ ଆକାରରେ ଟ୍ରାଏ କରିଥିବେ, ଥରେ ଏମିତି ସୋରିଷ ଦେଇକି ଟ୍ରାଏ କରନ୍ତୁ। ୟାର ଟେଷ୍ଟ ବହୁତ ବଢ଼ିଆ ଥିଲା। ନିହାତି ଭାବରେ ଆପଣମାନେ ଟ୍ରାଏ କଲେ ଜାଣିପାରିବେ ଏଇଟା କେତେ ଟେଷ୍ଟି ଥିଲା। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ବି କରିଦେବେ। ରହୁଛି, ନମସ୍କାର। ଦେଖା ହେବ ପୁଣି ଥରେ ଆଉ ଏକ ନୂଆ ରେସିପି।